ନମସ୍କାର, ଆବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 24 ତାରିଖରୁ 26 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତଳିଆ ଅଞ୍ଚଳରେ ଜଳବନ୍ଦୀ ଏବଂ କଚ୍ଚା ଘର ଭାଙ୍ଗିବା ଆଶଙ୍କା ରହିଛି। ଅନ୍ୟପଟେ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ଜଳସମ୍ପଦ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ 24ରୁ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ତେଣୁ 3 ଦିନ ପାଇଁ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ଯୋଗୁଁ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। କଚ୍ଚା ଘର ଭାଙ୍ଗିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଅଛି। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଅଛି। ତେଣୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ସହ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖରେ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ସହ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଡେ 3ରେ ବର୍ଷାର ପରିମାଣ ଅଧିକ ରହିବ। ଏହା ପ୍ରାୟ ଓଡ଼ିଶାର ସମସ୍ତ ଅଞ୍ଚଳରେ ପ୍ରାୟ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଡେ 4ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା, ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଥିବାରୁ କେତେକ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଲଘୁଚାପ ବେଳେ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସହ କଚ୍ଚା ଘର ଭାଙ୍ଗିବା ଏବଂ ରାସ୍ତା ନଷ୍ଟ ହେବା ସମ୍ଭାବନା ରହିଛି। ତେଣୁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ବର୍ତ୍ତମାନ ସବୁ ନଦୀ ବିପଦ ସଂକେତ ତଳେ ଥିଲେ ବି ଲଘୁଚାପ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତ ହୋଇଛି ଜଳସମ୍ପଦ ବିଭାଗ।
ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ, ଡ୍ରେନେଜ ବିଭାଗର ଇଞ୍ଜିନିୟର ମାନେ ମଧ୍ୟ ସତର୍କ ରହିବେ। ନଦୀବନ୍ଧ ତଥା ଯେଉଁ ଡ୍ରେନେଜ ନାଳ ଗୁଡ଼ିକ ଅଛି ତାକୁ ସଫା ରଖିବାର ଚେଷ୍ଟା କରିବେ।
ଆମ ଲୋକମାନେ ସବୁ ପ୍ରସ୍ତୁତ ଅଛନ୍ତି। ଆମର ଯେମିତିକା ବାଲିବସ୍ତା, ବଲା, ବାଉଁଶ ଆମର ଠିକ୍ ଜାଗାରେ ରଖାହେଇଛି। ଆମ ଅଫିସରମାନେ ପୁରା ପ୍ରସ୍ତୁତ ଅଛନ୍ତି, ତେଣୁ ସମ୍ଭାବ୍ୟ ବନ୍ୟା ପାଇଁ।
ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 23 ମଧ୍ୟରେ 828 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ ମାତ୍ର 2% କମ୍। ଖୋର୍ଦ୍ଧା ଓ ପୁରୀରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ସର୍ବାଧିକ 1400 ମିଲିମିଟର ବର୍ଷା ସହ 53% ଅଧିକ ବର୍ଷା ହୋଇଛି। ବର୍ତ୍ତମାନ 26 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥାନକୁ ଭରଣା କରିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ତଳିଆ ଅଞ୍ଚଳବାସୀଙ୍କ ପାଇଁ ଆଣିଛି ଦୁଃଖ। ବୈତରଣୀ ଯୋଗୁଁ ଯାଜପୁର, ଭଦ୍ରକ ଜିଲ୍ଲାର ଲୋକେ ଏବେ ହନ୍ତସନ୍ତ। ଖାସ୍ କରି ଭଦ୍ରକର ଧାମନଗର ଏବଂ ଯାଜପୁରର ଦଶରଥପୁର, ବିଞ୍ଝାରପୁର, ଯାଜପୁର ବ୍ଲକର ତଳିଆ ଅଞ୍ଚଳରେ ଏବେ ଜଳବନ୍ଦୀ ସ୍ଥିତି। କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। 4ରୁ 5 ଦିନ ହେବ ବୁଡ଼ି ରହିଛି ହେକ୍ଟର ହେକ୍ଟର ଫସଲ। ଏବେ ପୁଣି ଥରେ ବର୍ଷା ଆରମ୍ଭ ହୋଇଥିବାରୁ ଚିନ୍ତା ବଢ଼ିଯାଇଛି।
ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ଖସିଛି, କିନ୍ତୁ ଏହାର ଶାଖା ନଦୀ ରେବ ଏବଂ କପାଳି ବନ୍ୟାରେ ଏବେ ବେହାଲ ଜିଲ୍ଲାର ଅନେକ ଅଞ୍ଚଳ। ବିଶେଷ କରି ଧାମନଗର ବ୍ଲକର 8ରୁ ଅଧିକ ପଞ୍ଚାୟତ ଏବେ ଭାସୁଛି। ବନ୍ୟା ଜଳ ଗାଁ ଗଣ୍ଡାରେ ପଶି ରାସ୍ତାଘାଟ ବୁଡ଼େଇ ରଖିଛି। ଉଚ୍ଚପଦା କାକୁଡ଼ିଗଡ଼ିଆ ଗାଁ ଭିତରେ ବନ୍ୟା ଜଳ ପଶିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। 4 ଦିନ ହେବ ଲୋକେ ଜଳବନ୍ଦୀ। ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଜମିର ଫସଲ।
ଖାଇବା ପିଇବା ପାଇଁ ସବୁଥିରେ ଅସୁବିଧା, ଯାତାୟାତ ପାଇଁ ମଧ୍ୟ ଅସୁବିଧା, ପାଣିରେ ମଧ୍ୟ ଏଠି ମାନେ ସୁବିଧା ନାହିଁ ମାନେ ନିଷ୍କାସନ କରିବା ପାଇଁ, ଯାହାଫଳରେ ଆମେ ଏଇରକମ ଚାଷ କେତେ ଆଉ ଦିଅନା ଧାର କରିକି ବାରମ୍ବାର ସାରେ ଆଉ କରିବୁ। ଆଉ ଆପଣ ସାହାଯ୍ୟ ହେଲେ, ଆମ ଚାଷ ପାଇଁ କିଛି ସାହାଯ୍ୟ ହେଲେ ଆମେ ଉପକୃତ ହୁଅନ୍ତୁ।
ତିନିଥର ବର୍ଷା ହେଇସାରିଲା ପରେ ତଳେ ତଳେ ତ ବିହନ ପଳେଇଲାଣି ସାର୍। ଆଉ କେମିତି ଚାଷ କରିମି, କ'ଣ କରିମି? ମୁଁ ଏରକମ ଅସୁବିଧାରେ ପଡ଼ିଛି।
ଆଜ୍ଞା, ସବୁ ଚାଲିଗଲା ସାର୍। 2 ଏକର ଜମି ଉପରେ 3 ଥର ରୋଇ ସାରିନି, ସବୁ ଚାଲିଗଲାଣି ସାର୍।
ସେପଟେ ଯାଜପୁରର ଦଶରଥପୁରରେ ବୈତରଣୀ ବିପଦ ସଂକେତ ଉପରେ ବହୁଛି। ଦଶରଥପୁର ବ୍ଲକର କଣ୍ଟାପଡ଼ାରେ ସୃଷ୍ଟି ହୋଇଛି 50 ଫୁଟର ଘାଇ। ତେଣୁ ବ୍ୟାପକ ଅଞ୍ଚଳ ଏବେ ଜଳମଗ୍ନ। ଯାଜପୁର ଓ ଦଶରଥପୁରର ଅନେକ ଅଞ୍ଚଳ ଏବେ ପାଣି ଘେରରେ। ପୁଣି ବର୍ଷା ଆରମ୍ଭ ହୋଇଥିବାରୁ ନଈକୂଳିଆ ଲୋକେ ଆତଙ୍କିତ।
ଅନ୍ତପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସବୁ ଜମି ବୁଡ଼ିକି ରହିଛି। ଯୁଆଡ଼େ ଚାହିଁଲା ବେଳକୁ ଜଳମଗ୍ନ, ଆଉ ସବୁ ଚାଷବାସ ବାଧାପ୍ରାପ୍ତ ହେଇଛି।
ଆମକୁ ଡର ଲାଗୁଛି, ତଥାପି ଯେତିକି ବର୍ଷା ହେଉନି ବୋଲିକି ଟିକେ ଭୟ ଲାଗୁନାହିଁ। ପୁଣି ଯଦି ବର୍ଷା ହେବାର ସମ୍ଭାବନା ଅଛି, ପୁଣି ଯଦି ବର୍ଷା ହୁଏ ଆମକୁ ଟିକେ ଭୟ ଆସିବ। ନଈରେ ପାଣି ଅଛି, ପୁଣି ପାଣି ଚାଲି ଆସିବ, ସେଥିପାଇଁ ଭୟ ଲାଗିବ।
ବିଞ୍ଝାରପୁର ବିଧାୟିକା ବନ୍ୟାଞ୍ଚଳ ବୁଲିବା ସହ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ବନ୍ୟା ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ।
କାହିଁକିନା ନଈ କୂଳରେ କେଉଁଠି ଭାଙ୍ଗିବ କରିବ, ଛେକେ ଭାଙ୍ଗିଥିଲା 30 ବର୍ଷ ତଳରେ, ଫେର କେଉଁଠି ଭାଙ୍ଗିବ, ଜମିବାଡ଼ି ସବୁ ଯାଇଥିଲା, ଫେର ସେଇ ପରିସ୍ଥିତି କ'ଣ କେତେବେଳେ ହେବ କହି ହେଉନି।
ସ୍ଥାନୀୟ ତହସିଲଦାରଙ୍କୁ କୁହାଯାଇଛି ଏବଂ କୃଷି ବିଭାଗର ଅଧିକାରୀମାନଙ୍କୁ କୁହାଯାଇଛି, ଯେତେ ଶୀଘ୍ର ସମ୍ଭବ ସେମାନେ କ୍ଷୟକ୍ଷତିର ଆକଳନ କରିବେ ଏବଂ ଜିଲ୍ଲାକୁ ଆମକୁ ପ୍ରେରଣ କଲା ପରେ ଆମେ ଜିଲ୍ଲାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଅପରାହ୍ନରୁ ପୁଣି ବର୍ଷା ଜୋର ଧରିଛି। ତେଣୁ ଆଗକୁ ସ୍ଥିତି ଅଧିକ ଗୁରୁତର ହୋଇପାରେ। ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ ସରିବାକୁ ବସିଲାଣି, ହେଲେ କରୋନା ନିୟନ୍ତ୍ରଣକୁ ଆସିବାର ନାଁ ନେଉନି। ଏବେ ଉର୍ଦ୍ଧ୍ୱଗାମୀ ହୋଇଛି କରୋନା ଗ୍ରାଫ। ରାଜ୍ୟରେ ଦିନକରେ ସର୍ବାଧିକ 2993 ପଜିଟିଭ। ସେପଟେ ମୃତ୍ୟୁ ସଂଖ୍ୟା ବି 400 ପାର। ହେଲେ ଭଲ କଥା ହେଲା କରୋନା ଟେଷ୍ଟିଂ ବଢ଼ି 68,000 ଟପିଛି।
ଅଗଷ୍ଟରେ କରୋନା ଗ୍ରାଫରେ ଲମ୍ବା ଜମ୍ପ। ରାଜ୍ୟରେ ଦିନକରେ ସର୍ବାଧିକ 2993 ପଜିଟିଭ। 400ରୁ ଅଧିକ ଜୀବନ ନେଲାଣି କରୋନା। ପଜିଟିଭରେ ଖୋର୍ଦ୍ଧା ଜିଲ୍ଲା ଦେଉଛି ଟେନସନ୍। ରାଜ୍ୟରେ କରୋନା ମୃତ୍ୟୁ ଉପରେ ଲାଗିପାରୁନି ରୋକ। ଆଉ 10 ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା ଏବେ 409ରେ ପହଞ୍ଚିଛି। ଗଞ୍ଜାମରେ ପଜିଟିଭ ନିୟନ୍ତ୍ରଣକୁ ଆସିଥିଲେ ସୁଦ୍ଧା ମୃତ୍ୟୁ କମୁନାହିଁ। ଆଜି 3 ଜଣଙ୍କ ଜୀବନ ଯିବା ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଏବେ 174ରେ ପହଞ୍ଚିଛି। ସେପଟେ କଟକ ଓ ରାୟଗଡ଼ାରେ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ବୌଦ୍ଧ, ଗଜପତି ଓ ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କରୋନା। ରାଜ୍ୟରେ ରେକର୍ଡ ପଜିଟିଭ। ଦିନକରେ ସର୍ବାଧିକ 2993 ଆକ୍ରାନ୍ତ ଚିହ୍ନଟ। 10 ଜିଲ୍ଲାରୁ ବାହାରିଛନ୍ତି ଶତାଧିକ ଆକ୍ରାନ୍ତ। ଆଉ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 606 ଆକ୍ରାନ୍ତ। ହେଲେ ଗଞ୍ଜାମରେ ଭାଇରସ ଏବେ ନିୟନ୍ତ୍ରଣରେ ଥିଲେ ସୁଦ୍ଧା ସେଠାରୁ ଚିହ୍ନଟ ହୋଇଛନ୍ତି 271 ଆକ୍ରାନ୍ତ। କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 115, ସମ୍ବଲପୁରରୁ 104, ବରଗଡ଼ରୁ 98, କୋରାପୁଟରୁ 95, ଭଦ୍ରକରୁ 92, ମାଲକାନଗିରିରୁ 85, ସୁନ୍ଦରଗଡ଼ରୁ 70, ନବରଙ୍ଗପୁରରୁ 68, କେନ୍ଦୁଝରରୁ 63, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାକୁ ବାଦ୍ ଦେଲେ କନ୍ଧମାଳରୁ 58, ଜଗତସିଂହପୁରରୁ 46, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଓ ଗଜପତିରୁ 43 ଜଣ ଲେଖାଏଁ, ସୋନପୁରରୁ 40, କଳାହାଣ୍ଡିରୁ 36, ଅନୁଗୁଳରୁ 21, ନୂଆପଡ଼ାରୁ 11, ବୌଦ୍ଧ ଓ ଦେବଗଡ଼ରୁ 9 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି। 61,166 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7,585ଟି RTPCR ଓ 155ଟି ଟ୍ରୁନଟ୍ ଟେଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8,659 କରୋନା ଟେଷ୍ଟ ହୋଇଥିବା ବେଳେ ମୟୂରଭଞ୍ଜରେ 8,596 ଓ କେନ୍ଦ୍ରାପଡ଼ାରେ 7,752 ଟେଷ୍ଟ ହୋଇଛି। Bureau report, news 18 Odia.
Film ଓ ଟିଭି ପ୍ରୋଗ୍ରାମ ସୁଟିଂ ପାଇଁ ଜାରି ହେଲା ଏସ୍ଓପି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡେକର। କହିଛନ୍ତି, ଏବେ ବର୍ତ୍ତମାନ ଫିଲ୍ମ ଏବଂ ଟିଭି ଧାରାବାହିକ କାମ ଆରମ୍ଭ ହୋଇପାରିବ। ଏହି ଶିଳ୍ପରେ ନିୟୋଜିତ ଲୋକଙ୍କୁ ସାମାଜିକ ଦୂରତା ଅନୁସରଣ କରିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ହେବ। ଯେଉଁମାନେ କ୍ୟାମେରା ଆଗରେ ଅଛନ୍ତି କିମ୍ବା ଯାହାର ସୁଟିଂ ଚାଲିଛି, ସେମାନଙ୍କୁ ଏଥିରୁ ମୁକ୍ତ କରାଯିବ। ଏଥିସହ ମେକଅପ୍ ଆର୍ଟିଷ୍ଟ ଏବଂ ହେୟାର ଷ୍ଟାଇଲିଷ୍ଟମାନଙ୍କୁ ପିପିଇ କିଟ୍ ପିନ୍ଧିବାକୁ ପଡ଼ିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ଧାରାବାହିକର ସୁଟିଂ କାର୍ଯ୍ୟ ପୁନଃ ଆରମ୍ଭ କରିବା ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ବିସ୍ତୃତ ଏସ୍ଓପି ଜାରି କରିଛି। ସଂକ୍ରମଣକୁ ରୋକିବା ପାଇଁ ଏଣ୍ଟ୍ରି ପଏଣ୍ଟରେ thermal screening, face cover, mask ବ୍ୟବହାର ଏବଂ 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଏସ୍ଓପିରେ କୁହାଯାଇଛି। ସ୍ୱାସ୍ଥ୍ୟ ଏବଂ ଗୃହ ମନ୍ତ୍ରାଳୟର ପରାମର୍ଶ ପରେ ଏହି ଏସ୍ଓପିଗୁଡ଼ିକ ଚୂଡ଼ାନ୍ତ ହୋଇଛି ବୋଲି ପ୍ରକାଶ ଜାଭଡେକର କହିଛନ୍ତି।
इस एसओपी की विशेषता ये है, स्टैंडर्ड ऑपरेटिंग प्रोसीजर विशेषता ये है कि अब फिल्म का हो या टीवी सीरियल का या कार्यक्रमों का शूटिंग कर सकते हैं। उसके लिए सोशल डिस्टेंसिंग, मास्क, केवल कैमरा के सामने जो होगा किरदार वो नहीं मास्क लगाएगा, लेकिन बाकी लोग जो प्रोडक्शन से जुड़े हैं वो मास्क लगाएंगे, सोशल डिस्टेंसिंग का पालन करेंगे। आज अंतर्राष्ट्रीय जो नॉर्म्स एक तरह से हो गए हैं वो सब लागू किए हैं। मुझे लगता है इससे बंद पड़ी इंडस्ट्री को एक नई संजीवनी मिलेगी।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଜି ଗୋଟେ ଏସ୍ଓପି ଜାରି କରିଛନ୍ତି ଫିଲ୍ମ ସୁଟିଂ ଆଉ ଟିଭି ସୁଟିଂ ବାବଦରେ, ଯେଉଁଥିରେ କି ଆମକୁ ଅନୁମତି ମିଳିଛି ସୁଟିଂ କରିବା ପାଇଁ। ଏବଂ କିଛି କଥାକୁ ଆମେ ମାନେ ଯଦି ଜଗିକି ରହିପାରିବା, ତାହେଲେ ହେଉଛି ନିଶ୍ଚିତ ଭାବରେ ଆମ ପାଇଁ, ଟେକ୍ନିସିଆନଙ୍କ ପାଇଁ ବହୁତ ଭଲ ହେବ। ଏଇ କଥାଟିକୁ ମୁଁ ସ୍ୱାଗତ ଜଣାଉଛି।
ଏଆଇସିସିରେ ସବୁ ପରିବର୍ତ୍ତନ କର, ଉପରୁ ତଳ ପର୍ଯ୍ୟନ୍ତ କ୍ଷମତାର ବିକେନ୍ଦ୍ରୀକରଣ ଏବଂ ସବୁ ସ୍ତରରେ ନିର୍ବାଚନ କର। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକ ଥିବା କହି ସୋନିଆଙ୍କୁ ଚିଠି ଲେଖିଛନ୍ତି 23 ଜଣ ବରିଷ୍ଠ ନେତା। ରାଜ୍ୟ ୟୁନିଟ୍ର ସଶକ୍ତିକରଣ ବି ଜରୁରୀ ଥିବା କୁହାଯାଇଛି। ଏହାର ଭିତରେ ସୋନିଆ ନିଜ ପଦରୁ ଇସ୍ତଫା ଦେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସେପଟେ ଓଡ଼ିଶାରେ ରିଫର୍ମ ପାଇଁ ସ୍ୱର ଉଠିଛି। ଦାୟିତ୍ୱ ନେଇଥିବା ଲୋକ ଘରେ ବସିଲେ ଚଳିବନି ବୋଲି କୁହାଯାଇଛି।
କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଚିଠି, ସୋନିଆଙ୍କୁ ଆଭିମୁଖ୍ୟ ଜଣାଇଲେ ବରିଷ୍ଠ ନେତା। ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିବାକୁ କହିଲେ ନେତା। ପ୍ରଭାବଶାଳୀ ନେତୃତ୍ୱ ଉପରେ ବରିଷ୍ଠଙ୍କ ଗୁରୁତ୍ୱ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ବରିଷ୍ଠ ନେତାଙ୍କ ଚିଠି। ଦଳରେ ବିସ୍ତୃତ ପରିବର୍ତ୍ତନ ପାଇଁ କହିଲେ 23 ଜଣ ନେତା। ଲୋକଙ୍କ ନିକଟରେ ଦଳର ଗ୍ରହଣୀୟତା ହ୍ରାସ ପାଉଛି, ତେଣୁ ଏଆଇସିସିରେ ପରିବର୍ତ୍ତନ ଆବଶ୍ୟକ ଥିବା କହି ଚିଠି ଲେଖିଛନ୍ତି 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଂସଦ ଶଶି ଥରୁର, ମନୀଷ ତିୱାରୀ, ୱାର୍କିଂ କମିଟିର ବହୁ ସଦସ୍ୟ ଏବଂ 12ରୁ ଅଧିକ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଆନନ୍ଦ ଶର୍ମା, କପିଲ ସିବଲ, ଜିତିନ ପ୍ରସାଦ, ମୁକୁଲ ୱାସନିକ, ଗୁଲାମ ନବୀ ଆଜାଦ ପ୍ରମୁଖ ଚିଠିରେ ଦସ୍ତଖତ କରିଥିବା ଜଣାପଡ଼ିଛି। ବିଜେପିକୁ ଲୋକ ତଥା ଭୋଟ ଉଲ୍ଲେଖ ରହିଛି ଏବଂ କଂଗ୍ରେସର ସମର୍ଥନ ଆଧାରର ବିପର୍ଯ୍ୟୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ଣ୍ଣ ସମୟ ଏବଂ ପ୍ରଭାବଶାଳୀ ନେତୃତ୍ୱ, କ୍ଷମତାର ବିକେନ୍ଦ୍ରୀକରଣ, ସବୁ ସ୍ତରରେ କଂଗ୍ରେସ ମଧ୍ୟରେ ନିର୍ବାଚନ ଏବଂ ରାଜ୍ୟ ୟୁନିଟ୍ ସଶକ୍ତିକରଣ ପାଇଁ ଜରୁରୀ ଥିବା କୁହାଯାଇଛି।
हमको लगता है कि राहुल जी को भी अब एक साल हो गया और इस बात को मान लेना चाहिए। जो कांग्रेस जनों की जो भावना है उसका आदर करना चाहिए और एक बार इस पूरी कांग्रेस की पूरी जिम्मेदारी अपने कंधे पर लेकर आगे बढ़ना चाहिए।
ରାଜ୍ୟରେ ବି ପିସିସି ସଭାପତି ପରିବର୍ତ୍ତନ ପାଇଁ ସ୍ୱର। କଂଗ୍ରେସକୁ ରିଭାଇଭ୍ କରିବା ଦାୟିତ୍ୱ ନିରଞ୍ଜନଙ୍କର, କିନ୍ତୁ ଘରେ ବସିଲେ ଚଳିବ ନାହିଁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକ ସୁରେଶ ରାଉତରାୟ ମଧ୍ୟ ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ସେପଟେ ଓଡ଼ିଶାରେ ବ୍ଲକ, ଜିଲ୍ଲା ଓ ପିସିସି ଗଠନରେ ବିଳମ୍ବ ହୋଇଥିବା କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ।
ଲୋକ କ'ଣ କହୁଥିବେ, ନେତା କ'ଣ କହୁଥିବେ ନା, ମୁଁ ଯେଉଁ ଦାୟିତ୍ୱ ନେଇଛି, ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି, ମୁଁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ମୁଁ ଓଡ଼ିଶା ନମ୍ବର 1 ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ଆଜି ନମ୍ବର 1 ବିଧାୟକରେ ବି ନମ୍ବର 1 ହେଲି, ଆଉ ପିସିସି ପ୍ରେସିଡେଣ୍ଟ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ।
ଏଆଇସିସି ସ୍ତରରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମନ୍ଥନ କରୁଛନ୍ତି ସବୁ ରାଜ୍ୟର ନେତାମାନଙ୍କୁ ନେଇ। ଆମ ରାଜ୍ୟ ନେତାମାନେ ମଧ୍ୟ ଦେଖା କରି ଆଲୋଚନା କରି ଆଇଲେଣି। ଗୋଟେ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ପରିବର୍ତ୍ତନ ହେବ।
ସିଡବ୍ଲ୍ୟୁସିରେ ପ୍ରସ୍ତାବ କ'ଣ ଆସିବ ଏପର୍ଯ୍ୟନ୍ତ ଆମକୁ କୁହାଯାଇ ନାହିଁ, ସର୍କୁଲେଟ୍ କରାଯାଇ ନାହିଁ। ତା ମିଟିଂରେ ଆସିଲା ବେଳେ ନର୍ମାଲି ଯେତେବେଳେ ଦିଆଯିବ ଜଣାପଡ଼ିବ। କିନ୍ତୁ ଏକଥା ସତ୍ୟ, ଏ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯିବ।
ରାହୁଲଙ୍କୁ ପୁଣି ଥରେ ନେତୃତ୍ୱ ହସ୍ତାନ୍ତର ସପକ୍ଷରେ ରହିଛନ୍ତି ସୋନିଆ। ହେଲେ ଅଣଗାନ୍ଧୀ ପରିବାରର କେହି ଜଣେ ନେତୃତ୍ୱ ନେବା ସପକ୍ଷରେ ପ୍ରିୟଙ୍କା କହିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ସୋନିଆ ଦଳର ସଭାପତି ରହିଲେ ତାଙ୍କୁ ସହଯୋଗ ପାଇଁ 2 ଜଣ ଉପସଭାପତି ରହିବେ। ସେହି ପଦ ପାଇଁ ଗୁଲାମ ନବୀ ଆଜାଦ, ପି ଚିଦମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ସୁସ୍ମିତା ଦେବ, ସଚିନ ପାଇଲଟ, ଜିତିନ ପ୍ରସାଦଙ୍କ ନାଁ ଶୁଣାଯାଉଛି। ହେଲେ ସିଡବ୍ଲ୍ୟୁସି ମିଟିଂରେ କ'ଣ ହେଉଛି ଏବେ ତାକୁ ଅପେକ୍ଷା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗଣପର୍ବ ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। କରୋନା ପାଇଁ କଟକଣା ଲାଗିଛି ସତ, ହେଲେ କମିନି ଉତ୍ସାହ। ଘରେ ଘରେ ମହକିଛି ପିଠାପଣା। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ତେବେ କଟକଣା ପାଇଁ ହୋଇନି ଭେଟଘାଟ କାର୍ଯ୍ୟକ୍ରମ।
କଟକଣା ଭିତରେ ପାଳିତ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ସକାଳ 9ଟା 35 ମିନିଟ୍ରୁ 9ଟା 50 ମଧ୍ୟରେ ଲାଗି ହୋଇଛି ନବାନ୍ନ। ପୂଜକମାନେ ପ୍ରଥମେ ମାଙ୍କୁ ମାର୍ଜନା କରିବା ପରେ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଏହାପରେ ପୂଜାର୍ଚ୍ଚନା କରାଯାଇ ନୂଆ ଚାଉଳ ପ୍ରସ୍ତୁତ ନବାନ୍ନ ମାଙ୍କୁ ଅର୍ପଣ କରାଯାଇଥିଲା। ପରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା। ଘଣ୍ଟ ଘଣ୍ଟା ଓ ଦୁଲଦୁଲି ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତେବେ କରୋନା ମହାମାରୀ ପାଇଁ ଏଥର ମନ୍ଦିର ପରିସର ଥିଲା ଖାଁ ଖାଁ। କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା ସାଧାରଣ ଦର୍ଶନ। ମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ପ୍ଲାଟଫର୍ମ ଓ ସୋସିଆଲ ମିଡିଆରେ ନୂଆଖାଇର ସିଧା ପ୍ରସାରଣ କରାଯାଇଥିଲା।
ଆମେ 9:35 9:50 ତକ୍ ମାନୁ ଲଗାଲୁ। ତାପରେ ଆମେ ଯେନ୍ତା ପହଲା ଜଣେ ପାଏନ୍ ଧରବା, ଜଣେ କୁରେ ପତର ଧରସି, ତାପରେ ଚାଉଲ, ସିନ୍ଦୁର, ଚନ୍ଦନ, ଫୁଲ, ଭୋଗ, ହେନ୍ତାକି ଆମେ ସିରିଏଲ୍ ବାହାରସୁଁ। ପହଲା ହେଟା ବାହାରଲୁ 9:55କେ।
ଅନ୍ୟ ବର୍ଷମାନଙ୍କରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ ଏବଂ ଟ୍ରଷ୍ଟ ବୋର୍ଡ଼ର ସଭାପତି ହିସାବରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଜି ବହୁତ ଖାଁ ଖାଁ ଲାଗୁଛି, କିନ୍ତୁ ସମସ୍ତ ଭକ୍ତମାନେ ଆମର ଅନୁରୋଧକୁ ରକ୍ଷା କରି ଡିଜିଟାଲ ପ୍ଲାଟଫର୍ମରେ Samaleswari Temple Trust Board Facebook ପେଜ୍ରେ ଯାଇକରି ଦର୍ଶନ କରିଛନ୍ତି।
ଆମେ ଖିରି କରିଛୁଁ, ପିଠା କରିଛୁଁ, ସାରୁ ଶାଗ କରିଛୁଁ, ସେ ନୂଆ ଗୁଣି ସବୁ କରିଛୁଁ, ନୂଆ ଧାନ ଧୁନି ସବୁ କରିଛୁଁ। ଏଥର ଅଲଗା ବେଲେ କାଣା କି ଆମର ଇନୁ ଫଙ୍କସନ୍ ନାଇଁ ହୁଏ, କିଛି ନାଚ ଡେଗ କିଛି ନାଇଁ ହୁଏ, ସେଥିଲାଗି ଟିକେ ଦୁଃଖିତ।
ଘରେ ଘରେ ପିଠାପଣା, କ୍ଷୀରିପୁରୀର ମହକ। ଧୁମଧାମରେ ନହେଲେ ବି ପରମ୍ପରା ରକ୍ଷା କରି କଳାହାଣ୍ଡି ଜିଲ୍ଲାରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ପ୍ରଥମେ ଝାଙ୍କର ଗାଁ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ନବାନ୍ନ ଲାଗି ହୋଇଥିଲା। ଏହାପରେ ଲୋକମାନେ ନିଜ ଘରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରିଥିଲେ। ଘରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ।
ଗ୍ରାମଦେବୀ, ହେ ଇଷ୍ଟଦେବୀ, କରୋନାରେ ମହାମାରୀ ପୃଥିବୀ ପୃଷ୍ଠରୁ ଦୂର ହେଉ ଏବଂ ଆସନ୍ତା ବର୍ଷମାନଙ୍କରେ ଆମର ଯେଉଁ ଜାକଜମକ, ଆମର ଯେଉଁ ଖାଇବାର ଉଦ୍ଦାମତା ପୁଣି ଫେରିଆସୁ।
ସାରା ଦୁନିଆରେ କରୋନା ପଡ଼ିଛି, ଆର୍ ସେ କରୋନା ଲାଗି ଆମେ ଯାର୍ ଘରେ ଘରେ ସେ ଏକା ନୂଆଖାଇ ପାଳନ କଲୁ।
ନୂଆଖାଇ ଅବସରରେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ମା ସମଲେଇଙ୍କ ମନ୍ଦିରରୁ ବାହାରିଥିଲା ପାହୁର ଶୋଭାଯାତ୍ରା। ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଅଷ୍ଟଚଣ୍ଡୀଙ୍କ ପାଇଁ ଯାଇଥିଲା ପାହୁର। ସରୁ ବାସମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ପାଇଁ ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ପାଇଁ ସାମଗ୍ରୀ ପଠାଯାଇଥିଲା। ଏଥିରେ ପାହୁର ପ୍ରସ୍ତୁତ ହୋଇ ସମସ୍ତ ଦେବୀଙ୍କ ପାଖରେ ଲାଗି ହେଲା ପରେ ସୋନପୁରବାସୀ ନବାନ୍ନ ଭକ୍ଷଣ କରିଥିଲେ। କାହିଁ କେଉଁ କାଳରୁ ଚଳିଆସୁଛି ଏଭଳି ପରମ୍ପରା। ତେବେ କରୋନା ପାଇଁ ଏଥର ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ପାହୁର ଯାତ୍ରା।
ସମସ୍ତେ ଆମେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ସମସ୍ତେ ଭଲ ଭାବରେ ଆୟୋଜନ କରସୁଁ। ଆଉ ଇଟା ନୂଆ ଧାନ ଭୋଗ ଲଗା ହେସି ମା ସୁରେଶ୍ୱରୀଙ୍କ ଠାରେ, ଆଉ ସେଇଟା ଆଣିକିରି ଆମେ ସମସ୍ତେ ଭୋଗ ଖାଇସୁଁ।
ନୂଆଖାଇ ପର୍ବ ପୁରା ବଢ଼ିଆ ସେ ପାଳନ ହେସି। ଆମର ଇଷ୍ଟ ଦେବୀ ସୁରେଶ୍ୱରୀ ମାଙ୍କର ଆମେ ପହିଲା ତାଙ୍କର ଭୋଗ ଲଗାସୁଁ। ସେଟା ଆସିକିରି ଆମର ଘରେ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ସେ ଆଙ୍କୁ ସମକୁ ଯାକ ସେଟା ଦେସନ୍। ଦେଲା ପରେ ଆମେ ସମସ୍ତେ ମୁଡ଼ିଆ ମୁଡ଼ି ମାରସୁଁ, ସାନମାନେ ବଡ଼ମାନଙ୍କୁ ମାରସନ୍।
କରୋନା କଟକଣା ପାଇଁ ଏଥର ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ଉପରେ ଲାଗିଛି ରୋକ। ଘରେ ରହି ଲୋକମାନେ ନିଷ୍ଠାର ସହ ପାଳନ କରିଛନ୍ତି କୃଷିଭିତ୍ତିକ ପର୍ବ ନୂଆଖାଇ। ନୂଆ ଖାଇବା ପରେ ସାନମାନେ ବଡ଼ମାନଙ୍କର ଆଶୀର୍ବାଦ ନେଇଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ପାଇଁ ଭୁବନେଶ୍ୱରରେ ଫିକା ପଡ଼ିଛି ଗଣପର୍ବ ନୂଆଖାଇ। ମନ୍ଦିର ବନ୍ଦ ଥିବାରୁ ଘରେ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ନୂଆ ଖାଇଛନ୍ତି। ଏଥିସହ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ହେଲେ ଭେଟଘାଟ କାର୍ଯ୍ୟକ୍ରମ ହୋଇନଥିବାରୁ ସବୁ ଉତ୍ସାହ ଫିକା ପଡ଼ିଛି।
ରାଜଧାନୀରେ ନୂଆଖାଇ ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ଲଗ୍ନରେ ନୂଆ ଖାଇଛନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦା। କରୋନା କଟକଣା ଭିତରେ ହୋଇଛି ପରମ୍ପରା ରକ୍ଷା। ପରିବାରର ସମସ୍ତେ ନୂଆ ଖାଇଲେ, ହେଲେ ହୋଇପାରିଲାନି ଭେଟଘାଟ କି ଜମିଦାନୀ ଆସର। ସେଥିପାଇଁ ତ ନଥିଲା ଉତ୍ସାହ କି ଆନନ୍ଦ। କରୁଣାହୀନ କରୋନା ସବୁ ଖୁସି ସାରିଦେଇଛି ବୋଲି କହିଛନ୍ତି ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ବର୍ତ୍ତମାନ କରୋନା କଟକଣା ଯୋଗୁଁ ବର୍ତ୍ତମାନ ଏକା ଏକା ନୂଆ ଖାଇବାକୁ ପଡ଼ୁଛି। ତ ଖାଲି ବର୍ତ୍ତମାନ କୁହାଯିବ ଯେ ଖାଲି ବିଧିଟା ପାଳନ କରାହେଉଛି, ସେ ଆନନ୍ଦ ସେ ସରାଗଟା କେଉଁଠି କେମିତି ଟିକେ ହଜିଯାଇଛି।
ଭାରି ଦୁଃଖ ଲାଗୁଛି ଏ ବର୍ଷ ସମସ୍ତେ ଏକାଠି ହେଇପାରିନୁ। ନୂଆଖାଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଯିଏ ଯେଉଁଠି ଥିଲେ ଆସିକି ଏକା ସାଙ୍ଗରେ ମିଶିକିରି ଖାଇବେ। କିନ୍ତୁ କରୋନା ସମସ୍ତଙ୍କୁ ପୁରା କରୁଣାହୀନ କରୋନା ହେଇଯାଇଛି।
ଟଙ୍କପାଣି ନିକଟ ରଙ୍ଗ ବଜାରରେ ରହୁଥିବା ସମାଜ ମଙ୍ଗଳ ବୋର୍ଡର ପୂର୍ବତନ ଅଧ୍ୟକ୍ଷା ମଧ୍ୟ ନିଜ ପରିବାର ସହିତ ନୂଆଖାଇ ପାଳିଛନ୍ତି। ମା ସମଲେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ଓ ପିଠା ଲାଗି ହୋଇଥିଲା। ପରେ ସମସ୍ତେ ନୂଆ ପୋଷାକ ପିନ୍ଧି ନୂଆ ଖାଇବା ସହ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି।
କୋଭିଡ-19 ପାଇଁ ବା କରୋନା ପାଇଁ କଟକଣା ସରକାର ଲାଗୁ କରିଛନ୍ତି। ସମସ୍ତେ ତ ମାନେ ଯେଉଁ ପରମ୍ପରାକୁ ରକ୍ଷା କରିକିରି ଆଜି ଆମେ ଘରେ ସେମିତି ସାଧାରଣ ଭାବରେ ଏଠି ପାଳନ କରୁଛୁ, କିନ୍ତୁ ଯେଉଁ ବିଧି ରକ୍ଷା କରାଯାଉଛି, କିନ୍ତୁ ଯେଉଁ ଜାକଜମକରେ ହେବା କଥା ସେଇଟା ହେଇପାରୁନି।
ଅଲଗା ପର୍ବପର୍ବାଣି କୌଣସି ପାଳନ ହେଇପାରୁନି, ସେଇ ହିସାବରେ ଆମର ନୂଆଖାଇ ବି ପାଳନ ହେଇପାରୁନି। ଭୁବନେଶ୍ୱରରେ ଘରେ ହିଁ ଆମେ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରିକିରି ଆମେ ଫ୍ୟାମିଲି ଭିତରେ ଲିମିଟେଡ଼ ରଖିକିରି ତାକୁ ପାଳନ କରୁଛୁ।
କରୋନା ମହାମାରୀ ପାଇଁ ଗଣପର୍ବ ନୂଆଖାଇରେ ପଡ଼ିଲା ଫିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।